କର୍ମରେ ଯଦି କୁପୁତ୍ରଟେ ଜନ୍ମ ହେଇଛେ, ମାତା ପିତାଙ୍କର ଯୁକ୍ତ କାଳେ ସୁସମୟରେ ଯୁକ୍ତ ହେଲା ଏବଂ କୁସମୟରେ ଯୁକ୍ତ ହେଲା ବାବୁ, ଏଇଟା ମାତା ପିତାଙ୍କର ଉପରେ ବି ଗୋଟେ ନିର୍ଭର।
ହଁ। ଯା ଲେଖିଛି କପାଳେ ସୁପୁତ୍ରଟେ ହେବା ପିଲା। କୁପୁତ୍ରଟେ ଜନ୍ମ ହେବା। ଓ। ଆଚ୍ଛା।
ଆଜିକାଲି କଲି ଯୁଗରେ ମା ବୁଆକେ ଜମିନ ବାଗିର ଭାଗ କରୁଛ।
ହଁ ପିଲା।
ତ ତେଣୁକରି
ଆଚ୍ଛା।
ଅନ୍ଧ କବି ଭୀମ ଭୋଇ ପ୍ରମାଣ ଦେଲେ।
ଆଚ୍ଛା, କାଁ ବୋଲିକି ଦେଲେ?
ଆହା, କହିବା କଥା ନୁ ହଇ ରେ ମନୁଆ, କହିବା କଥା ନୁ ହଇ।
क्या बात ରେ!
କହିବା କଥା ନୁ ହଇ ରେ ମନୁଆ, କହିବା କଥା ନୁ ହଇ। ମାଛିର ଗୁଡ଼ରେ ଶିଙ୍କୁଳି ଲାଗିଛି, ମାଛିର ଗୁଡ଼ରେ ଶିଙ୍କୁଳି ଲାଗିଛି ରେ, ଶିଙ୍କୁଳି ଲାଗି। ହେ ପିମ୍ପୁଡ଼ି ପର୍ବତ ବହିରେ ମନୁଆ, କହିବା କଥା ନୁହଇ। ପଦ ପଦକେ ସୁଧା ରସ
କହିଲେ ଜଗନ୍ନାଥ ଦାସ।
ଗୀତ ଗାଇଲେ ନାଇଁ ହୁଏ।
ହଁ ପିଲା।
ସେହି ଗୀତର ଭାବ ଅର୍ଥ ଥିବାର କଥା।
ନିଶ୍ଚୟ ପିଲା।
ସେଇ ଗୀତକେ ଛୋଟରୁ ବଡ ପର୍ଯ୍ୟନ୍ତ ବୁଝି ପାରୁଥିବାର କଥା।
ବେଶ।
ପଦ କାଣା କହିଲା?
କାଁ ବୋଇଲା?
କହିବା କଥା ନୁହଇ ରେ ମନୁଆ, କହିବା କଥା ନୁହଇ।
ଆଚ୍ଛା।
ମାଛିର ଗୁଡ଼ରେ ଶିଙ୍କୁଳି ଲାଗିଛି, ପିମ୍ପୁଡ଼ି ପର୍ବତ ବୋହି।
ଆଚ୍ଛା।
ଗୋଟେ ମାଛିର ଗୋଟେ ଶିଙ୍କୁଳି ମାନେ କଡ଼ା ଲାଗିଛି।
ବେଶ।
କହିବୁ ମାଛି କେଡ଼େ ଥିସି?
ଏଡ଼େ ଦିଦି ହାତାର ଗୁଡ଼େ କୋଡ଼ା ଲାଗିଛି।
ମାଛିର ଗୁଡ଼ରେ ଶିଙ୍କୁଳି ଲାଗିଛି, ପିମ୍ପୁଡ଼ି ପର୍ବତ ବୋହି।
ଗୋଟେ ଚାଟିଟେ ପର୍ବତ ବହୁଛେ।
ପିମ୍ପୁଡ଼ି ମାନେ ଚାଟି, ସେ ଚାଟି ଗୋଟେ ପର୍ବତଟେ ବୋହି ପାରେ କେ?
ବେଶ। କେତେବେଳେ ବି ସମ୍ଭବ ନାହିଁ ସେ।
ବିଶ୍ୱାସ ଲାଗୁଛେ?
ନେଇ ଲାଗବାର ପିଲା।
କିନ୍ତୁ ପ୍ରମାଣ ଦେଲେ ଭୀମ ଭୋଇ।
ଆଚ୍ଛା।
କାଁ ବୋଲି କରି?
କାଁ ବୋଲିକିରି?
ମାଛିର ଗୋଡ଼ରେ ଶିଙ୍କୁଳି ମାନେ ଭାଗବତରେ ପ୍ରମାଣ ଅଛି।
ହଁ। କାଁ ବୋଲିକିରି?
ଅନେକ ପ୍ରକାରେ ଭକତି,
ହଁ।
କେ ଜାଣେ ଗୋବିନ୍ଦର ଗତି। ଗାଇବ ନାଚିବ ମର ଜୀବ, ତେଣୁ ଜୀବନ ଧନ୍ୟ ହେବ।
ହଁ।
ଅନେକ ପ୍ରକାର ଭକତି,
ସେ ଜାଣେ ଗୋବିନ୍ଦର ଗତି।
ଭାବ ଭକ୍ତି ଅନେକ ପ୍ରକାର ଅଛି।
ଆଚ୍ଛା ପିଲା।
କିଏ ରାମ ଭକ୍ତ ହେଲା, କିଏ କୃଷ୍ଣ ଭକ୍ତ ହେଲା, ଏବଂ କଲି ଯୁଗରେ କାଣା ହଉଛେ, କିଏ ତାରିଣୀ ଭକ୍ତ ହେଲା, ଏବଂ ଅନେକ ଦେବାଦେବୀ ଯେନ୍ ମାନୁଛନ୍
ହଁ ପିଲା। କିଏ ଶିବ ଭକ୍ତ ହେଲା। ହଁ ପିଲା। ହଁ ପିଲା। ଯାହାକି ଯେନ୍ଟା ବିଶ୍ୱାସ ଲାଗଲା।
ଯାହାକେ ବାବୁ କହିଲେ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ।
ହଁ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
क्या बात!
ବୋଲେ ଜୟ ରାମଚନ୍ଦ୍ର ପ୍ରଭୁ କି।
ଜୟ।
କହିଲେ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ।
ହଁ। ଆଚ୍ଛା।
ବାବୁ, ତ ତେଣୁକରି ମାଛିର ଗୁଡ଼ରେ ଶିଙ୍କୁଳି ଲାଗିଛି।
ଓ। ହଁ।
ଜଣେ ରାମ ଭକ୍ତ ହେଲା, ଜଣେ କୃଷ୍ଣ ଭକ୍ତ ହେଲା, ଜଣେ ତାରିଣୀ ଭକ୍ତ ହେଲା ଏବଂ ଜଣେ ମହିମା ଧର୍ମର ଭକ୍ତ ହେଲା।
ହଁ ପିଲା। ଆଚ୍ଛା। ଆଚ୍ଛା।
ସେ ମହିମା ଧର୍ମର ଭକ୍ତ ହେଲା। ଜଣେ ରାମ ଭକ୍ତ ହେଇଥିଲେ ବି ସେ ତାର ଧୋବ ଧୋତିକେ ପାଲ୍ଟି ଦେବା, ନିଜର ବନ୍ଧୁ ସମଧି ଘରକେ ଯଦି ଯିବା ବୋଇଲେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ବି ଯାଇପାରେ।
ଯାଇପାରେ।
ଜଣେ ତାରିଣୀ ଭକ୍ତ ହେଇଥିଲେ ତାର ଲାଲ ବସ୍ତ୍ରକେ ଥୋଇଦେବା ଏବଂ ଯଦି ଘର ଦେଖା କି ଯେକୌଣସି ଯଦି ହଉଛି, ସେ ତାର ବସ୍ତ୍ରକେ ଥୋଇକରି ଯାଇପାରେ।
ହଁ। ହଁ ପିଲା। ହଁ ପିଲା। ଆଚ୍ଛା।
ମହିମା ଧର୍ମର ଗୋଟେ ଯଦି ବାବା ସେ ଗେରୁଆ ବସ୍ତ୍ର ଛାଡି କରି ଅନ୍ୟ ବସ୍ତ୍ର ପିନ୍ଧି ପାରେ?
ହଁ। କେବେ ବି ସମ୍ଭବ ନାହିଁ ସେ।
ତେଣୁକରି ସେହି ମାଛି ସ୍ୱରୂପ ବାବାର ଦିହେଁ ସେ ଗେରୁଆ ବସ୍ତ୍ର ହେରା ଶିଙ୍କୁଳି।
ସିଙ୍କୁ। ଆଚ୍ଛା।
ବୁଝିପାରିଲୁ?
ହଁ ପିଲା।
ମାଛିର ଗୁଡ଼ରେ ଶିଙ୍କୁଳି ଲାଗିଛି। ସକାଳ ପାଇଲେ ସେଇ 56 କୋଟି ଜୀବଜନ୍ତୁ ଉଦ୍ଧାର ହଉ।
ଆଚ୍ଛା।
ହେ ଶୂନ୍ୟ ପରମ ବ୍ରହ୍ମ ଶୂନ୍ୟ ଦେହେ, ତୁମେ ଶୂନ୍ୟ ଅଛ ଉଦେ ହୋଇ।
ହଁ। ଉଦୟ ହୋଇ।
ଏହିପରି ସେ ମହିମା ଧର୍ମର ବାବା ମାନେ ଡାକୁଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଗେରୁଆ ବସ୍ତ୍ର ଛାଡ଼ି କରି ଅନ୍ୟ ବସ୍ତ୍ର ପିନ୍ଧି ନାଇଁ ପାରେ।
ହଁ ପିଲା।
ତେଣୁକରି ସେଇ ମାଛି ସ୍ୱରୂପ ବାବା ହେଲେ, ଗେରୁଆ ବସ୍ତ୍ର ହେଲା ଲୁହାର ଶିଙ୍କୁଳି।
ଆଚ୍ଛା, ଆଚ୍ଛା।
ପିମ୍ପୁଡ଼ି ପର୍ବତ ବୋହି।
ହଁ।
ସକାଳ ପାଇଲେ ଆମେ ଯେ ଯାହାର କାମ କେ ବାହାରି ଯାଉଛୁ।
ହଁ ପିଲା।
ଆମେ ଜଣେ ଯଦି ବଜାର କେ ଯିବାର ଅଛି, ବନ୍ଧା କିମ୍ବା ଶାଗ ଆଣିକି ରଖିଛୁ, କିନ୍ତୁ ପହପହନୁ କାଣା ଭାବମା, ବେପାରୀ ରାଘେ ନେଇକିରି କେନ୍ତା କରି ମୁଇଁ 2 ଟଙ୍କା ବିକସି।
क्या बात, क्या बात!
କିନ୍ତୁ ସେଇ ବାବା କାଣା ବୋଲୁଛେ?
ହଁ।
ସକାଳ ପାଇଲେ ମୋ ଜୀବନ ପଛେ ନରଖେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ।
ତ ତେଣୁକରି ସେଇ ପିମ୍ପୁଡ଼ି ସ୍ୱରୂପ ବାବା ସେ ଭଗବାନର ନାଁ ପର୍ବତ ସାଙ୍ଗେ ସମାନ, ସେ ନାଁ କେ ବୋଲୁଛି।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଗଲା ପଦ ଏକ।
ଆଚ୍ଛା।
2 ନମ୍ବର ପଦ କାଣା ଆସିଲା?
କାଣା ଆସିଲା?
ଆହା, ସମୁଦ୍ରର ଜଳ ଶୁଖି ଯାଇଅଛି, ପର୍ବତ ନୀର ଝରଇ। ସମୁଦ୍ରର ଜଳ ଶୁଖି ଯାଇଅଛି ରେ, ପର୍ବତ ନୀର ଝରଇ। ବାବୁ, ତ ତେଣୁକରି ତାର ଭାବ ଅର୍ଥ ଅଛି।
ହଁ। ଆଚ୍ଛା, ଆଚ୍ଛା।
ସମୁଦ୍ରର ଜଳ ଶୁଖି ଯାଇଅଛି, ପର୍ବତ ନୀର ଝରଇ। ହାଟ ବସି ଅଛି, ହଟୁଆ ନାହାନ୍ତି ରେ, ହଟୁଆ ନାହାନ୍ତି। ହାଟ ବସି ଅଛି, ହଟୁଆ ନାହାନ୍ତି, ବିକା କିଣା ଚଲୁ ଅଛି ରେ ମନୁଆ, କହିବା କଥା ନୁହଇ। ସମୁଦ୍ରର ଜଳ ଶୁଖି ଯାଇଅଛି, ପର୍ବତ ନୀର ଝରଇ।
ଆଚ୍ଛା, ଆଚ୍ଛା।
ହଇବ, ଆମର ଏଇ ଛେଲିଆ ପର୍ବତ କେତେ ଉଞ୍ଚା ଅଛି ଦେଖ।
ହଁ ପିଲା।
ହେନୁ ପାନ୍ ବାହାରୁଛି, ଆର ଏ ସମୁଦ୍ରରେ କେନାଲର ପାନ୍ ଶୁଖି ଯାଇଛି।
ହଁ। ହଁ।
ସମୁଦ୍ରର ଜଳ ଶୁଖି ଯାଇଅଛି, ପର୍ବତ ନୀର ଝରଇ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁ, ସମୁଦ୍ରରୁ ପାଣିଟା ଶୁଖି ଯାଇଛି, ଗୋଟେ ପର୍ବତରୁ ପାନ୍ ବାହାରୁଛି।
ଓ। ହଁ ପିଲା। ଆଚ୍ଛା, ଆଚ୍ଛା।
ତାର ଭାବ ଅର୍ଥ
କାଣା ହେ?
ଏଇ କୃଷ୍ଣ ଭୂମିକାରେ ମନମୁଗ୍ଧ ହେଇକରି ଆମର ସେ ଆଜ୍ଞା ଆସିକରି 20 20 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଶ୍ରୀ କୃଷ୍ଣ କରୁଣାକରମ ଜଗଜ୍ଜନ ହିତମ ରାଧାପତି ସୁନ୍ଦରମ ଶ୍ୟାମ କାମଦିତମ।
ହଁ।
ସେଇ ରାଧାକୃଷ୍ଣଙ୍କର ଆଶୀର୍ବାଦ ଥାଉ ବୋଲ ଆନନ୍ଦେ ଏକ ଏକବାର।
ହରି ବୋଲ।
ଏଇ ରାଧାକୃଷ୍ଣଙ୍କର ପ୍ରେମ ଭାବ ଭକ୍ତିରେ ତାଙ୍କର ମନ ଥାଉ ବୋଲ ଆନନ୍ଦେ ଏକ ଏକବାର। ଆଉର ବାହାରେ।
ହରି ବୋଲ।
ସମୁଦ୍ରର ଜଳ ଶୁଖି ଯାଇଛି ରେ, ପର୍ବତ ନୀର ଝରଇ।
क्या बात!
ହାଟ ବସି ଅଛି, ହଟୁଆ ନାହାନ୍ତି, ବିକା କିଣା ଚଲୁଅଛି।
ଆଚ୍ଛା।
ବଜାର ବସିଛେ, ହଟୁଆ ନାଇଁ ନ।
ହଁ। ଆଚ୍ଛା, ଆଚ୍ଛା।
ସେ ଲୋକଟା ନାଇଁ ନ, କିନ୍ତୁ ବିକା କିଣା ଚଲୁଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସମୁଦ୍ରର ଜଳ ମାନେ ବାପା ଯଦି ମରି ଯାଇଛେ, ସବୁଦିନ ଲାଗି ତାର ସମୁଦ୍ରର ଜଳଟା ଶୁଖି ପର୍ବତ ନୀର ଝରଇ।
ହଁ ପିଲା। ଶୁଖି ଯାଇ। ଆଚ୍ଛା, ଆଚ୍ଛା।
ମାତାଙ୍କର ତାଲୁକା ଚକ୍ର ହେଲା ପର୍ବତ।
ବେଶ, ବେଶ।
ମାତା ଯଦି କାନ୍ଦୁଛେ, ମାନେ ରୁଦନ କରୁଛେ, ଦୁଇ ଆସୁର ଦୁଇ ଲୋହ ଯେତେବେଳେ ବାହାରୁଛେ, ପର୍ବତ ନୀର ଝରଇ।
ହଁ। ସତ।
ହାଟ ବସି ଅଛି, ହଟୁଆ ନାହାନ୍ତି, ବିକା କିଣା ଚଲୁଅଛି।
ହଁ।
ବଜାର ବସିଛେ, କିନ୍ତୁ ସେ ନାଇନ ହଟୁଆ। ବାପା ଯଦି ମରି ଯାଇଛେ, ଜୁଏ ମାନେ କାଣା କରବେ?
ହଁ।
ଯେନ୍ ଆଡ଼େ ଯଦି ପଟ ଗୋଡ଼ ଚଲୁଛେ କି ମିଠା ସିଠା ହଉଛି, ସଡ଼ୁ ବନେଟା ପଟେ ଘିନି ଥଉ ନା ତ ଏଇ ଗାଁର ଜାତି ଲୋକ ବାହାନି।
ବେଶ, ବେଶ। ସତ କଥା ପିଲା, ସତ କଥା।
କିନ୍ତୁ ସେ ଆର ଅଛେ କେ?
ହଟୁଆ ତ ମେନ୍ ଲୋକ ଚାଲି।
ହାଟ ତାର ଲାଗି ବଜାର ବସିଛେ, ହାଟ ବସି ଅଛି, ହଟୁଆ ନାହାନ୍ତି, ବିକା କିଣା ଚଲୁଅଛି। ବାପା ତ ନାଇଁ ନ।
ସତ କଥା ପିଲା।
ଇଆଡ଼େ ତାର ଜୁଏ ମନେ ଘିନୁଛ।
ହଁ।
କାମ ଦେବା?
ନେ କାମ ଦେ ପିଲା।
ଗଲା 2 ନମ୍ବର।
ଆଚ୍ଛା, ଆଚ୍ଛା।
3 ନମ୍ବର ପଦ କାଣା ବୋଲୁଛେ?
କାଣା ବୋଲୁଛେ?
ବାବୁ, ଏଇଟା ତତେ ଅଲଗା ଲାଗବା ଟିକେ।
ଓ। ଆଚ୍ଛା, ଠିକ ଅଛି। ହଁ।
କେନ୍ତେ କରି ଅଲଗା ଲାଗବା?
କେନ୍ତା କରି?
ବାବୁ, ଏଇଟା 2 ନମ୍ବର ପଦ ଗଲା।
ଓ। ଆଚ୍ଛା।
ସମୁଦ୍ରର ଜଳ ଶୁଖି ଯାଇଅଛି, ପର୍ବତ ନୀର ଝରଇ।
ହଁ।
ହାଟ ବସି ଅଛି, ହଟୁଆ ନାହାନ୍ତି, ବିକା କିଣା ଚଲୁଅଛି।
ଚଲୁଅଛି।